ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି କିଛି ଉପାୟ ବା ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ଆପଣମାନେ ଶନିବାର ଦିନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲୁଛି, ସମସ୍ୟା ଲାଗି ରହୁଛି, ଆର୍ଥିକ ସମସ୍ୟା ହେଉ କିମ୍ବା ପାରିବାରିକ ସମସ୍ୟା ହେଉ କିମ୍ବା ଶତ୍ରୁ ସମସ୍ୟା ହେଉ କିମ୍ବା ଯାହା ମଧ୍ୟ ସମସ୍ୟା ଲାଗି ରହୁଛି, ଗ୍ରହ ସମସ୍ୟା ହେଉ, ଯାହା ସବୁ ସମସ୍ୟା ଲାଗି ରହିଛି, ସେସବୁ ସମସ୍ୟାକୁ ଆପଣମାନେ ଅତି ସହଜରେ କେମିତି ଦୂର କରିପାରିବେ, ଏଥିପାଇଁ ମୁଁ ଆପଣମାନଙ୍କୁ ଏମିତି ପ୍ରୟୋଗ କିଛି କହିବାକୁ ଯାଉଛି, ଯାହା ଶନିବାର ଦିନ କରିବା ଦ୍ୱାରା ସମସ୍ତ ସମସ୍ୟାକୁ ଆପଣ ଦୂର କରିପାରିବେ। ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନଙ୍କର ସମସ୍ୟା ସବୁବେଳେ ଲାଗି ରହିଥାଏ, ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ହେଲେ ରହୁନଥାଏ। ରାତିଦିନ ପରିଶ୍ରମ କରିକି ସେମାନେ ଟଙ୍କା ତ ରୋଜଗାର କରନ୍ତି, କିନ୍ତୁ ସେମାନଙ୍କ ହାତରେ କେତେବେଳେ ହିଁ ଟଙ୍କାଟେ ହିଁ ରହୁନଥାଏ। ତା ସହିତ ତାଙ୍କ ଘରର ସମସ୍ତ ଲୋକଙ୍କୁ କିଛି ନା କିଛି ସମସ୍ୟା ସବୁବେଳେ ଦେଖିବାକୁ ମିଳିଥାଏ। କେତେବେଳେ କାହାରି ଦେହ ଖରାପ ରହୁଥାଏ ତ କାହାରି କିଛି ନା କିଛି ସମସ୍ୟା ସବୁବେଳେ ଦେଖିବାକୁ ମିଳୁଥାଏ। କିନ୍ତୁ ଆପଣମାନେ କରିବେ କ'ଣ, ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିନିଅନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯାହା ପ୍ରୟୋଗ ବିଧି କହୁଛି, ସେଇ ପ୍ରୟୋଗଟି ଆପଣମାନେ ଶନିବାର ଦିନ ଥରେ କରିକି ଦେଖନ୍ତୁ। ଆପଣଙ୍କ ଜୀବନରେ ଯାହା ଶତ୍ରୁ ସମସ୍ୟା ହେଉ କିମ୍ବା ପାରିବାରିକ ସମସ୍ୟା ହେଉ କିମ୍ବା ଆର୍ଥିକ ସମସ୍ୟା ହେଉ, ଏହି ପ୍ରୟୋଗଟି କରିଲେ ସବୁକିଛି ସମସ୍ୟା ଅଳ୍ପ ଦିନ ଭିତରେ ନିଶ୍ଚିତ ଭାବରେ ଦୂର ହେବ ବା ଶେଷ ହୋଇଯିବ। ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଅନେକ ପ୍ରକାରର ପ୍ରୟୋଗ ବିଧି, ଉପାୟ, ଯାହା ଆପଣଙ୍କ ଜୀବନରେ ଶତ୍ରୁ ସମସ୍ୟା ହେଉ, ପାରିବାରିକ ସମସ୍ୟା ହେଉ କିମ୍ବା ଯେକୌଣସି ସମସ୍ୟା ପାଇଁ ସମାଧାନ ଆପଣମାନେ ଘରେ କେମିତି କରିପାରିବେ, ତନ୍ତ୍ର ମନ୍ତ୍ର ଯନ୍ତ୍ର ମାଧ୍ୟମରେ କିପରି କରିପାରିବେ, ତାହା ସବୁ ଏହି ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ। ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ଭବିଷ୍ୟତରେ ସମସ୍ୟାକୁ ସମାଧାନ କରିବାକୁ ଚାହୁଁଛନ୍ତି ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନେ ଏହି ଚ୍ୟାନେଲରେ ଅନେକ ପ୍ରକାର ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଶିଖିବାକୁ ପାଇବେ, ଜାଣିବାକୁ ପାଇବେ ଏବଂ ଏହା ପ୍ରୟୋଗ କରି ଉପକୃତ ହୋଇପାରିବେ। ତ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଯଦି ଆପଣଙ୍କର ଶନି ଗ୍ରହ ଖରାପ ଚାଲୁଛି, ତାହେଲେ ଆପଣ କରିବେ କ'ଣ, ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ଗୋଟିଏ ଅଶ୍ୱତ୍ଥ ଗଛରେ ଜଳ ଅର୍ପଣ କରିବେ ବା ଜଳ ଅଭିଷେକ କରିବେ ଏବଂ ସନ୍ଧ୍ୟା ସମୟରେ ଯାଇକି ସେଇ ଗଛ ମୂଳ ପାଖରେ ଗୋଟିଏ ଦୀପ ଜାଳିବେ, ଯେଉଁଟାକି ରାଶି ତେଲରେ ଗୋଟିଏ ଦୀପ ତିଆରି କରିବେ। ରାଶି ତେଲ ଦେଇକି ସେଇ ଦୀପଟିକୁ ଜାଳିବେ, ତାହାଦ୍ୱାରା ଆପଣଙ୍କର ଶନିଗ୍ରହ ଶାନ୍ତି ହେବାକୁ ଲାଗିବ। 7ଟି ଶନିବାର ପର୍ଯ୍ୟନ୍ତ ଆପଣ ଏହି ଗଛରେ ଜଳ ଅଭିଷେକ କରିବେ ଏବଂ ସନ୍ଧ୍ୟା ସମୟରେ ଦୀପ ଲଗାଇବେ, ତାହେଲେ ଆପଣଙ୍କର ଶନିଗ୍ରହ ଖରାପ ଥିଲେ ଠିକ୍ ହେବାକୁ ଲାଗିଥାଏ। ଯଦି ଆପଣଙ୍କ ଜୀବନରେ ପାରିବାରିକ ସମସ୍ୟା ଲାଗି ରହୁଛି, ତାହେଲେ ଆପଣ 21ଟି ଶନିବାର ପର୍ଯ୍ୟନ୍ତ ସେଇ ଗଛରେ ଯେଉଁଟାକି ଜଳ ଆପଣ ଅଭିଷେକ କରନ୍ତୁ ଏବଂ ନମସ୍କାର କରନ୍ତୁ ଏବଂ ପୂଜାବିଧି କରନ୍ତୁ ସେଇ ଗଛ ମୂଳ ପାଖରେ। ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲୁଛି ସେସବୁ ସମସ୍ୟା ଦୂର ହେବ। ଯଦି ଆପଣଙ୍କ ଜୀବନରେ ଶତ୍ରୁର ସମସ୍ୟା ହେଉଛି, ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରୁଛି, ତାହେଲେ ଆପଣ କରିବେ କ'ଣ, ଶନିବାର ଦିନ ତାହାରି ପୂର୍ବ ଦିନ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଯେକୌଣସି ଅଶ୍ୱତ୍ଥ ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରନ୍ତୁ, ନିମନ୍ତ୍ରଣ କରନ୍ତୁ ଏବଂ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ସେଇ ଅଶ୍ୱତ୍ଥ ଗଛ ବା ପିପଲ ଗଛଟିକୁ ନମସ୍କାର କରିକି ସେଇ ଗଛର ମାତ୍ର ଚେରଟିକୁ ଆପଣ ଆଣି ପକାନ୍ତୁ ଏବଂ ଆପଣ ନିଜେ ଗୋଟିଏ ତାବିଜ ବା ଡେଉଁରିଆରେ ପିନ୍ଧନ୍ତୁ। ଏହାଦ୍ୱାରା ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ, ବାଳଟି ହେଲେ ବଙ୍କା କରିପାରିବ ନାହିଁ। ଏଇଟା ଆପଣମାନେ ଯେକୌଣସି ଶୁକ୍ରବାର ଦିନ ସନ୍ଧ୍ୟାରେ କରିକି ଶନିବାର ଦିନ ଆଣନ୍ତୁ ଏବଂ ପିନ୍ଧନ୍ତୁ, ଦେଖିବେ ଶତ୍ରୁ କୌଣସି କ୍ଷତି କରିପାରିବ ନାହିଁ। ଆପଣଙ୍କୁ ମାରିବା ପାଇଁ ମଧ୍ୟ ଆସୁଥିବ, ତାହେଲେ ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ସବୁକିଛି ଭୁଲିଯିବ ଏହି ପ୍ରୟୋଗଟି କରିଲେ। ଯଦି ଆପଣ ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ଆପଣଙ୍କର ଦରିଦ୍ରତା ସମସ୍ୟା ଲାଗି ରହୁଛି, ସବୁବେଳେ ଧନ ପାଇଁ ଚିନ୍ତାରେ ରହୁଛନ୍ତି, ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ହେଲେ ପାଖରେ ରହୁନାହିଁ, ତାହେଲେ ଆପଣ କରିବେ କ'ଣ, ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣ ଅଶ୍ୱତ୍ଥ ଗଛରେ ଜଳ ଅଭିଷେକ କରିବେ ଏବଂ ସେଇ ଗଛର ତାହାରି ମୂଳ ପାଖର ମାଟିଟିକୁ ଆପଣ ଆଣିବେ। ଏହିପରି 21ଟି ଶନିବାର ପର୍ଯ୍ୟନ୍ତ ସେହି ଗଛରେ ପାଣି ଦେବେ ଏବଂ ଅଳ୍ପ ଅଳ୍ପ ମାଟିଟିକୁ ଆଣିବେ ଏବଂ ଗୋଟିଏ ନାଲି କପଡ଼ାରେ ତାହାକୁ ରଖୁଥିବେ। ଯେଉଁଦିନ 21ଟି ସପ୍ତାହ ପୁରିଯିବ ବା 21ଟି ଶନିବାର ପୁରିବ, ସେଇ କପଡ଼ାଟିକୁ 7 ଗଣ୍ଠି ଦେଇକି ବାନ୍ଧିବେ ଏବଂ ସେଇ ମାଟିଟିକୁ ନେଇକି ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଲେ ଘରେ ଯାହା ମଧ୍ୟ ଦରିଦ୍ରତା ସମସ୍ୟା ରହୁଛି, ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ଏହା କରିବା ଦ୍ୱାରା ରହିବାକୁ ଲାଗିବ ଏବଂ ଧୀରେ ଧୀରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ଧୀରେ ଧୀରେ ଆପଣ ଉନ୍ନତି କରିବାକୁ ଲାଗିବେ। ଏହା ଆପଣ ଶନିବାର ଦିନ ହିଁ କରନ୍ତୁ। ଅଶ୍ୱତ୍ଥ ଗଛରେ ଅନେକ ପ୍ରକାରର ଦେବୀ ଦେବତା ରହିଥାନ୍ତି, ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ, ମୁଁ ଆପଣମାନଙ୍କୁ ବେଶୀ କିଛି ବୁଝେଇବାକୁ ପଡ଼ିବ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ ବା ଭଲ ଲାଗିଥିବ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ପ୍ରୟୋଗଟି ନିଶ୍ଚିନ୍ତ ଭାବରେ କରନ୍ତୁ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ହିଁ ଏହି ପ୍ରୟୋଗଟି କରିକି ଉପକୃତ ହୋଇପାରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଜିର ଭିଡ଼ିଓ ଏତିକି। ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ, ନମସ୍କାର।